ଅଧିନାୟକତ୍ୱ ଛାଡିଲେ ଦିଗ୍ଗଜ ଖେଳାଳି। ଆଉ ଗୋଟିଏ ମ୍ୟାଚ୍ ପରେ ଅଧିନାୟକ ଭୂମିକାରୁ ଓହରିବା ପାଇଁ ନିଷ୍ପତ୍ତି ନେଲେ। ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ନେଲେ ଏତେ ବଡ଼ ନିଷ୍ପତ୍ତି। କ୍ରିକେଟ ଖେଳ ନାଁ ଉଠିଲେ ଏଥିରେ ଇଂଲଣ୍ଡ, ଅଷ୍ଟ୍ରେଲିଆ ସମେତ ଦକ୍ଷିଣ ଆଫ୍ରିକାର ନାଁ ପ୍ରଥମେ ଶୁଣିବାକୁ ମିଳୁଥିଲା। ତେବେ ସମୟକ୍ରମେ ଏବେ ଅନ୍ୟାନ୍ୟ ଦେଶ ମଧ୍ୟ ଏହି ରେସ୍ରେ ସାମିଲ ହୋଇସାରିଛନ୍ତି। ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ସାରା ବିଶ୍ୱରେ ପ୍ରଶଂସାର ପାତ୍ର ପାଲଟିଛି। ତେବେ ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡ ଖେଳାଳିଙ୍କ ପ୍ରଦର୍ଶନ ସେତେଟା ଭଲ ଦେଖିବାକୁ ମିଳିନାହିଁ। ଏପରିକି ଲଗାତାର ପରାଜୟ ବରଣ କରିବାକୁ ପଡ଼ିଛି। ଏନେଇ ଦିଗ୍ଗଜ କ୍ରିକେଟର ବା ଇଂଲଣ୍ଡର ଅଧିନାୟକତ୍ୱ ଭୂମିକାରେ ନଜର ଆସୁଥିବା ଜସ୍ ବଟଲର ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଶେଷରେ ସେ ଖେଳର ଅଧିନାୟକତ୍ୱ ଦାୟିତ୍ୱରୁ ଓହରିବା ପାଇଁ କହିଛନ୍ତି। ଏହାପରେ ଇଂଲଣ୍ଡ ଦଳକୁ ମଧ୍ୟ ଏକ ଶକ୍ତ ଝଟକା ଲାଗିଛି। ତେବେ କେବଳ ଇଂଲଣ୍ଡ ନୁହେଁ, ଅନ୍ୟାନ୍ୟ ଦେଶରେ ମଧ୍ୟ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି। ଏପରିକି ଜସ୍ ବଟଲର ମଇଦାନକୁ ଓହ୍ଲାଇବା ମାତ୍ରେ ଛକା ଚୌକାର ବର୍ଷା କରିଥାନ୍ତି। ଦଳ ତରଫରୁ ଏକୁଟିଆ ମଇଦାନରେ ଲଢି ମ୍ୟାଚ୍ ଜିତାଇବାର କ୍ଷମତା ବଟଲରଙ୍କ ପାଖରେ ରହିଛି। ଏକା ସଙ୍ଗେ ମଇଦାନରେ ଲମ୍ବା ସ୍କୋର କରିବାରେ ତାଙ୍କର ରେକର୍ଡ ରହିଛି। ତେବେ ଜସ୍ ବଟଲର ଗତକାଲି ଅଧିନାୟକତ୍ୱ ପଦରୁ ଅବସର ନେବା ନେଇ ଘୋଷଣା କରିଛନ୍ତି। ଆସନ୍ତାକାଲି ଇଂଲଣ୍ଡ ଶେଷ ମୁକାବିଲାରେ ଦକ୍ଷିଣ ଆଫ୍ରିକା ସହ ଲଢ଼ିବ। ତେବେ ଇଂଲଣ୍ଡ ପ୍ରଥମରୁ ସେମି ରେସ୍ରେ ବାଦ୍ ପଡ଼ିସାରିଛି। ଏଣୁ ଆସନ୍ତାକାଲିର ମ୍ୟାଚ୍ ଇଂଲଣ୍ଡ ଜିତିଲେ ଏକ ପ୍ରକାର ଆଶ୍ୱାସନା ମିଳିପାରିବ। ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଜସ୍ ବଟଲର ଅଧିନାୟକତ୍ୱ ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ଇଂଲଣ୍ଡ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ଦୁଇ ମ୍ୟାଚ୍ରେ ପରାଜିତ ହୋଇଥିଲା। ଫଳରେ ଚାମ୍ପିୟନ୍ସ ଟ୍ରଫିରେ ସେମି ଦୌଡ଼ରୁ ବାଦ୍ ପଡ଼ିଥିଲା ଇଂଲଣ୍ଡ। ଆଫଗାନିସ୍ତାନଠାରୁ ହାରିବା ପରେ ବଟଲରଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ଇଂଲଣ୍ଡ ତରଫରୁ ଜସ୍ ବଟଲର 95ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି। ଏଥିରୁ 44ଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ଇଂଲଣ୍ଡ ଏଥିରୁ 47ଟି ମ୍ୟାଚ୍ରେ ପରାଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।